ରମାକାନ୍ତ ମହାନନ୍ଦ ଆମ ସମସ୍ତଙ୍କର ଅତି ପ୍ରିୟ ଥିଲେ, ଦଳ ମତ ନିର୍ବିଶେଷରେ। ତେଣୁ ରେଢ଼ାଖୋଲର ସେ କେବଳ ସାମ୍ବାଦିକତାର ପ୍ରତୀକ ନଥିଲେ, ରେଢ଼ାଖୋଲର ସାମାଜିକ ଓ ସାଂସ୍କୃତିକ ଜୀବନର ସେ ପ୍ରତୀକ ଥିଲେ ଏବଂ ରେଢ଼ାଖୋଲର ବିଭିନ୍ନ ଜନସମସ୍ୟା ସହିତ ତାଙ୍କର ଏତେ ସମ୍ପୃକ୍ତି ଥିଲା, ଏଇଟା କହିହେବ ନାହିଁ। ଏବଂ ସାମ୍ବାଦିକତା କ୍ଷେତ୍ରରେ ସେ ଏକ ଅନନ୍ୟ ଉଦାହରଣ ଥିଲେ। ନିର୍ଭୀକ ଓ ନିରପେକ୍ଷ ଆଉ ଗଠନମୂଳକ ସାମ୍ବାଦିକତାର ସେ ଗୋଟେ ପ୍ରତୀକ ଥିଲେ। ତାଙ୍କର ଆକସ୍ମିକ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏ ଅଞ୍ଚଳରେ ସାମ୍ବାଦିକତା କ୍ଷେତ୍ରରେ, ସାଂସ୍କୃତିକ ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି କରିଛି। ତାଙ୍କ ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଉଛି ଏବଂ ରମାକାନ୍ତ ବାବୁଙ୍କର ଆତ୍ମା ଶାନ୍ତି ପ୍ରାପ୍ତ ହେଉ, ସ୍ୱର୍ଗଲାଭ ହେଉ, ପ୍ରତ୍ୟାଶା।
ଆଜି ସାର୍ ସଭାରେ ଉପସ୍ଥିତ ଥିଲେ ଆପଣ, ତାର ଉପରେ କାଣା କହିବେ?
ସଭା ତ ଆପଣ ଦେଖିଲେ, ଏ ସଭାରେ ସବୁ ଶ୍ରେଣୀର ଲୋକ ଉପସ୍ଥିତ ଥିଲେ। ଏଥିରୁ ଜଣାପଡ଼ୁଛି ରମାକାନ୍ତ କେଉଁ ପ୍ରକାର ଭାବରେ ଏକ ଜନପ୍ରିୟ ବ୍ୟକ୍ତିତ୍ୱ ଥିଲେ ଅଞ୍ଚଳର। ଦଳ ମତ ନିର୍ବିଶେଷରେ, ଗୋଷ୍ଠୀ ନିର୍ବିଶେଷରେ ରେଢ଼ାଖୋଲର ସବୁ ଶ୍ରେଣୀର ଲୋକ ଉପସ୍ଥିତ ଥିଲେ। ଏଥିରୁ ଜଣାପଡ଼ୁଛି ତାଙ୍କର ଲୋକପ୍ରିୟତା, ତାଙ୍କର ଜନପ୍ରିୟତା। ଏକ ନିର୍ବିବାଦୀୟ ବ୍ୟକ୍ତିତ୍ୱ ରମାକାନ୍ତ ଥିଲେ।
Thank you sir.
ଦେଖନ୍ତୁ, ରମାକାନ୍ତଙ୍କ ବିୟୋଗ ସାରା ଓଡ଼ିଶାରେ ଗୋଟେ ଶୋକର ଉଚ୍ଛ୍ୱାସ ସୃଷ୍ଟି କରିଛି। ତାଙ୍କ ଭଳି ଜଣେ ଉଦୀୟମାନ ସାମ୍ବାଦିକ ଏବଂ ଉତ୍ସାହୀ ସାମ୍ବାଦିକଙ୍କର ଏବଂ ଆମର ବୃତ୍ତି ପ୍ରତି ଉତ୍ସର୍ଗୀକୃତ ମନୋଭାବ ଯଦି କାହାର ଥାଏ, ସେ ହେଉଛି ରମାକାନ୍ତ। ଏବଂ ତାଙ୍କର ଏଭଳି ଅକାଳରେ ଯେଉଁ ମୃତ୍ୟୁ ଘଟିଲା, ଦୁଃଖଦ ମୃତ୍ୟୁ ଘଟିଲା, ସେଥିରେ ସମସ୍ତେ ମ୍ରିୟମାଣ। ଆଜିର ସ୍ମୃତି ସଭାରେ ସମସ୍ତେ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ସବୁଦିନ ମୁଁ କହିବି ଯେ ରମାକାନ୍ତଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ସବୁ ସମୟରେ ସମସ୍ତଙ୍କୁ ପ୍ରେରିତ କରିବ ନିଶ୍ଚିତ ଭାବରେ। ଖାସ କରିକି ଯୁବ ସାମ୍ବାଦିକମାନଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ ହେଇକି ସବୁଦିନ ରହିବେ। ସମସ୍ୟା ଭିତରେ ଥାଇକି ମଧ୍ୟ ବୃତ୍ତି ପ୍ରତି ଯେଉଁ ନିଷ୍ଠା, ତାର ଗୋଟେ ବିରଳ ଉଦାହରଣ, ନିଛକ ଉଦାହରଣ ରମାକାନ୍ତ। ସବୁଠୁ ବଡ଼ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା, ଯେଉଁ ବିଷୟରେ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ଆଲୋକପାତ କରିଥିଲୁ ଯେ ସାମ୍ବାଦିକଟିର ଅଛି କ'ଣ, ତାର ସାମାଜିକ ନିରାପତ୍ତା ବିଲକୁଲ ନାହିଁ, ଜିରୋ। ଏଇଭଳି ଯେଉଁ ସାମ୍ବାଦିକମାନଙ୍କର ବିୟୋଗ ଘଟୁଛି, ସେମାନଙ୍କ ପରିବାରକୁ ଦେଖିବାର ଦାୟିତ୍ୱ ସେଭଳି କିଛି ବ୍ୟବସ୍ଥା ନାହିଁ, ସରକାରୀ ବ୍ୟବସ୍ଥା ବିଶେଷ କିଛି ନାହିଁ। ତେଣୁ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତଙ୍କର ମତ ଥିଲା ଏ ବାବଦରେ ଯେଉଁ ସାମ୍ବାଦିକମାନେ, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ମୃତ୍ୟୁ ଘଟୁଛି ବା ବିୟୋଗ ଘଟୁଛି, ପର୍ଯ୍ୟାପ୍ତ ପରିମାଣ କ୍ଷତି ଯେଉଁ କ୍ଷତିପୂରଣ ଦିଆଯାଉଛି ତାହା ପର୍ଯ୍ୟାପ୍ତ ନୁହେଁ। ସେ ସହାୟତା ରାଶିକୁ ବୃଦ୍ଧି କରାଯାଉ ଏବଂ ତାଙ୍କ ପରିବାରରୁ କାହାକୁ କିଭଳି ଥଇଥାନ କରାଯାଇପାରିବ ସେ ଦାୟିତ୍ୱ ମଧ୍ୟ, ସେ ବ୍ୟବସ୍ଥା ମଧ୍ୟ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ଟ୍ରେଣ୍ଡ ଆରମ୍ଭ କରିଥିଲେ ରମାକାନ୍ତ, ସାମ୍ବାଦିକତାର ଯେଉଁ ନୂଆ ଧାରା ଆରମ୍ଭ କରିଛନ୍ତି, ସେ ଧାରାକୁ କିଭଳି ଆଗକୁ ବଢ଼ାଯାଇପାରିବ ଏବଂ ଯାହା କୁହାଯାଉଥିଲା ରେଢ଼ାଖୋଲର ସେ ଭଏସ୍ ଅଫ୍ ରେଢ଼ାଖୋଲ, ରେଢ଼ାଖୋଲର ସ୍ୱର, ସବୁ ବର୍ଗର ଲୋକଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବ ଥିଲା, ସମସ୍ତଙ୍କୁ ସମାନ ନ୍ୟାୟ ଦେଉଥିଲେ ଏବଂ ସାମ୍ବାଦିକତାକୁ ଏକ ନୂଆ ଦିଗନ୍ତ ଦେଇଥିଲେ। ସେ କଥାକୁ କିଭଳି ଆଗକୁ ବଢ଼ାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା ହେବା ଦରକାର ଏବଂ ତାଙ୍କ ସ୍ମୃତିକୁ ସବୁଦିନ କିଭଳି ଜାଗ୍ରତ କରି ରଖାଯାଇପାରିବ ସେ ଦିଗରେ ପ୍ରୟାସ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ ଏବଂ ଚେଷ୍ଟା ମଧ୍ୟ କରିବୁ।